ଦର୍ଶକ ବନ୍ଧୁ, ଝିଅଟିଏ ହେଲେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଛି, ଆଉ ତାରି ହାତରେ ଘରେ ପଡ଼େ କେତେ ରଙ୍ଗର ଝୋଟି ଚିତା। ହେଲେ ଆଜି ଏଭଳି ଜଣେ ଝିଅ ବିଷୟରେ ଆମେ କହିବୁ, ଯାହାଙ୍କ ପାଇଁ ଆଜି ଆମ ଓଡ଼ିଶା ଗର୍ବିତ ଅନୁଭବ କରୁଛି। ବୟସ ମାତ୍ର 26 ବର୍ଷ, ଆଉ ଏଇ ବୟସରେ ସେ ଏଭଳି କାମ କରିଛନ୍ତି ଯେଉଁଥିପାଇଁ ତାଙ୍କ ନାଁ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛି। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ବାଲୁକା ଶିଳ୍ପୀ ସରିତା ଗୋଚ୍ଛାୟତଙ୍କ ନାଁ। ରାଜ୍ୟର ପ୍ରଥମ ମହିଳା ବାଲୁକା ଶିଳ୍ପୀ ଭାବେ ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର ସରିତା ଗୋଚ୍ଛାୟତ ଏହି ସମ୍ମାନର ଅଧିକାରିଣୀ ହୋଇଛନ୍ତି। ଗତ ଡିସେମ୍ବର 24 ତାରିଖରେ ଚନ୍ଦ୍ରଭାଗା ବେଳାଭୂମିରେ 26 ଫୁଟ ଉଚ୍ଚତାର ସୂର୍ଯ୍ୟ ମନ୍ଦିରର ବିଶାଳ ବାଲୁକା କଳାକୃତି ଗଢ଼ିଥିଲେ। ଏହି କଳାକୃତି ଗଢ଼ି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ସେ ଆଶା ବି ରଖିଥିଲେ। ଏହି ବାଲୁକା କଳାରେ ଓଡ଼ିଶାର କଳା ଓ ଐତିହ୍ୟ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ବାଲିରେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥିବା ବେଳେ ଏହି ବିଶାଳ ବାଲୁକା କଳାକୃତି ନିର୍ମାଣ କରିବାକୁ ସରିତାଙ୍କ ସହିତ କୋଣାର୍କ ସ୍ୟାଣ୍ଡାର୍ଟର ଛାତ୍ରଛାତ୍ରୀଙ୍କୁ 36 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳା ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ବାଲୁକା ଶିଳ୍ପୀ ସରିତା ଗୋଚ୍ଛାୟତ। ତେବେ ସରିତା ଓ ତାଙ୍କ ସାଥୀ ମିଳିତ ଉଦ୍ୟମରେ 26 ଫୁଟର ବାଲୁକା କଳା ପ୍ରସ୍ତୁତ କରିଥିଲେ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.